ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ ଏକ ଜିଲ୍ଲା ସ୍ତରୀୟ ନିଯୁକ୍ତି ନେଇ ଆସିଛି, ଯାହାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର ତରଫରୁ ଆସିଛି। ଏଥିରେ ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ସବୁଠାରୁ ବଡ଼ ସୁଯୋଗ ରହିଛି, ଯେଉଁମାନେ 2019ରେ ଆପ୍ଲାଏ କରିପାରିନାହାନ୍ତି, ସେମାନଙ୍କ ପାଇଁ 2020ରେ ବଡ଼ ସୁଯୋଗ ରହିଛି, ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ମଧ୍ୟ ଏଠି ପବ୍ଲିଶ ହେଇଛି 2328 ଏବଂ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖିପାରୁଥିବେ 28 ଫେବୃଆରୀ 2020, ମାନେ ଏଇ ରିସେଣ୍ଟଲି ପବ୍ଲିଶ ହେଇଛି। ଯେଉଁମାନେ 2020, 2019ରେ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ଆଉ ଏକ ଶେଷ ସୁଯୋଗ ରହିଛି, ସେମାନେ 2020ରେ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ତ କିପରି କ'ଣ ଆପ୍ଲାଏ କରିବେ, କେଉଁ ପଦ ପାଇଁ ନିଯୁକ୍ତି ବାହାରିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଦେଇଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ନିଅନ୍ତୁ। ଏବଂ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, କ'ଣ ଅଛି ଡିଟେଲ୍ସ ଜାଣିନେବା।
ଆମ ଚ୍ୟାନେଲରେ ବର୍ତ୍ତମାନ ଗିଭ୍ ଆୱେ ଚାଲିଛି। ଯଦି ଆପଣ ପାର୍ଟିସିପେଟ୍ କରୁଛନ୍ତି, ତାହେଲେ 500 ଟଙ୍କା ଜିତିପାରିବେ। ଯଦି ଆପଣ ଗିଭ୍ ଆୱେରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଆମର ଗିଭ୍ ଆୱେ ଭିଡ଼ିଓଟି ରହିଛି। ସେ ଭିଡ଼ିଓକୁ ଯାଆନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ତା ସହିତ ସୁନ୍ଦର କମେଣ୍ଟଟିଏ ଦିଅନ୍ତୁ। ଆମେ ବାଛିବୁ, ଯାହାର କମେଣ୍ଟଟି ସବୁଠାରୁ ବେଷ୍ଟ ହେବ, ତାକୁ ଆମେ ଗିଫ୍ଟ କରିବୁ 500 ଟଙ୍କା।
ସମ୍ବଲପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଛି। ଯେମିତିକି ଆପଣଙ୍କୁ କହିସାରିଛି, notification number, date of publication 28/2/2020ରେ ଆସିଛି ଡେଟ୍ ଅଫ୍ ପବ୍ଲିକେସନ୍। ଏଠି ମଧ୍ୟ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦିଆଯାଇଛି ଏବଂ ତା ସହିତ ମେଲ୍ ଆଇଡି ଦେଇଛି। ଆପଣ ଚାହିଁଲେ ମଧ୍ୟ କଣ୍ଟାକ୍ଟ ନମ୍ବରରେ କଲ୍ କରିପାରିବେ କିମ୍ବା ମେଲ୍ ଆଇଡ଼ିରେ ମଧ୍ୟ କଲ୍ କରି ଆପଣ ବୁଝିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, କେଉଁ ପଦ ପାଇଁ ଆପଣ ନିଯୁକ୍ତି ବାହାରିଛି। ଦେଖିପାରୁଥିବେ, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କ ନିଯୁକ୍ତି ବାହାରିଛି, ଯାହାକି ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ତା ସହିତ ଉଭୟ ପୁରୁଷ ଓ ମହିଳାମାନେ ଆପ୍ଲାଏ କରିପାରିବେ ମଧ୍ୟ, ମେଲ୍ ଅର୍ ଫିମେଲ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ପ୍ରଥମରୁ ଆପଣଙ୍କୁ ପେ ସ୍କେଲ୍ ମାନେ ଦରମା କଥା କହି ରଖୁଛି। ଦରମା ଆପଣଙ୍କର ରହୁଛି 7100 ପାର୍ ମନ୍ଥ। ଯେତେବେଳେ ଷ୍ଟାର୍ଟିଂ, ଯେତେବେଳେ ଆପଣ ଜଏନ୍ ହେଉଛନ୍ତି, ନୂଆ ନୂଆ ଜବ୍ କରୁଛନ୍ତି, ପ୍ରଥମେ 7100 ପ୍ରଥମେ ମିଳିବ। ପରବର୍ତ୍ତୀ ସମୟରେ ମଧ୍ୟ ଅଧିକ ଦରମା ମଧ୍ୟ ମିଳିବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, କେଉଁ ପଦବୀ ପାଇଁ ଆପଣଙ୍କୁ କହିସାରିଛି, ଜୁନିୟର କମ୍ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କ ରହିଛି ନିଯୁକ୍ତି ରହିଛି, ଯେଉଁଥିରେ ଟୋଟାଲ୍ ଭ୍ୟାକେନ୍ସି ଆଠ ଗୋଟି ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ଏଥିରେ ST ମାନଙ୍କ ପାଇଁ ଗୋଟିଏ ରହିଛି, ST women ମାନଙ୍କ ପାଇଁ ରହିଛି ଗୋଟିଏ, SC ମାନଙ୍କ ପାଇଁ ଗୋଟିଏ ରହିଛି ଏବଂ SCର ଓମେନ୍ ମାନଙ୍କ ପାଇଁ ନାହିଁ ଏଠି। SEBC ମାନଙ୍କ ପାଇଁ ଗୋଟିଏ ରହିଛି, ଅନରିଜର୍ଭ ମାନଙ୍କ ପାଇଁ ତିନୋଟି, ଅନରିଜର୍ଭ ଓମେନ୍ ମାନଙ୍କ ପାଇଁ ଗୋଟିଏ ରହିଛି। ଟୋଟାଲ୍ ଏମିତି ଆଠ ଗୋଟି ଭ୍ୟାକେନ୍ସି ରହିଛି, ଯାହାକି ସମସ୍ତେ ଏଠି ଆପ୍ଲାଏ କରିପାରିବେ। ତ ପ୍ରଥମେ ଆସନ୍ତୁ, ଜଣେ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ, 2019ରେ ଆସିଥିବା ନୋଟିଫିକେସନ୍ଟା ଆପଣ ପ୍ରଥମେ ଦେଖାଇ ଦେଉଛି ମୁଁ। ଦେଖନ୍ତୁ, ଇଏ ହେଉଛି 2019ରେ ଆସିଥିବା ନୋଟିଫିକେସନ୍ଟି। ଦେଖିପାରୁଥିବେ, 11 ଡିସେମ୍ବର 2020ରେ ନୋଟିଫିକେସନ୍ଟି ଆସିଥିଲା, ଯାହାକି 2019 ମସିହାରେ। ଏଥିରେ ବହୁତ ପିଲା ମଧ୍ୟ ଆପ୍ଲାଏ କରିଛନ୍ତି। ଠିକ୍ ଅଛି। ଆଉ ଥରେ ଆପଣମାନଙ୍କ ପାଇଁ ସୁଯୋଗ ରହିଛି 2020ରେ। ଏଠି ଆପଣ କିପରି ଆପ୍ଲାଏ କରିବେ, ସେଇଟା ମଧ୍ୟ ଆପଣଙ୍କୁ ବତାଇ ଦେଉଛି। ଆସନ୍ତୁ, ଭିଡ଼ିଓକୁ ଦେଖିନେବା। ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି 2020 ମସିହାରେ, ଏଠି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଯେମିତି 2019ରେ ଆପ୍ଲାଏ ହେଇଥିଲା, ଠିକ୍ ସେମିତି ଆପଣଙ୍କୁ ଏଠି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ଦେଖନ୍ତୁ, କେଉଁ ଆଡ୍ରେସ୍କୁ ଆପ୍ଲାଏ କରିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର। ତ ଏଇ ଆଡ୍ରେସ୍କୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲାଏ କରିବେ ଆପଣ ଶେଷ ତାରିଖ କେବେ ରହିଛି? 15 ମାର୍ଚ୍ଚ 2020। ତା ପୂର୍ବରୁ ଆପଣ ନିହାତି ଆପ୍ଲାଏ କରିବାକୁ ପଡ଼ିବ। ମାନେ 15 ମାର୍ଚ୍ଚ 2020 3ଟା PM ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମ ଯାଇ ସେଇ ଆଡ୍ରେସ୍ରେ ପହଞ୍ଚିବା ଦରକାର। ତାପରେ ଯଦି ଆପଣଙ୍କ ଆପ୍ଲିକେସନ୍ ଫର୍ମ ସେମାନଙ୍କ ପାଖରେ ପହଞ୍ଚି, ସେମାନେ ଆପଣଙ୍କୁ ଗ୍ରହଣ କରିପାରିବେ ନାହିଁ। ଆପଣମାନେ ଧ୍ୟାନ ରଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର ଏଇ ଆଡ୍ରେସ୍ରେ ପଠାଇବେ। କେବେ ଶେଷ ତାରିଖ ରହିଛି? 15 ମାର୍ଚ୍ଚ 2020। ତା ପୂର୍ବରୁ ନିହାତି ଆବେଦନ କରନ୍ତୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଠିକ୍ ଅଛି। ୟାର ମଧ୍ୟ ଅଫିସିଆଲ୍ ସାଇଟ୍ ମଧ୍ୟ ରହିଛି, www.sambalpur.nic site ମଧ୍ୟ ଭିଜିଟ୍ କରି ଅଧିକ ଡିଟେଲ୍ସ ଜାଣିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବି, ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କରିଥିବେ କିମ୍ବା ତା ସହିତ ଆପଣ କମ୍ପ୍ୟୁଟର ନଲେଜ ଥିବା ଦରକାର। ବ୍ୟାଚଲର ଡିଗ୍ରୀ ସହିତ ଆପଣ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ସେଥିରେ ଆପଣ ଟାଲି କରିଥିବେ, କମ୍ପ୍ୟୁଟର ଯେଉଁ ଆପଣ କରିଥିବେ, ସେଥିରେ ଆପଣ ଟାଲି କରିଥିବା ଦରକାର। ଏବଂ ତା ସହିତ ସେକେଣ୍ଡ କଣ୍ଡିସନ୍ କ'ଣ ରହୁଛି? ଦେଖନ୍ତୁ, ଆପଣ ନିହାତି ଓଡ଼ିଆ ଏବଂ ଇଂଲିଶ ଜାଣିଥିବା ଦରକାର। ପ୍ରଫେସନାଲି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଏବଂ ଇଂଲିଶ ଲାଙ୍ଗୁଏଜ୍ କହିପାରୁଥିବା ଏବଂ ଲେଖିପାରୁଥିବା ଦରକାର ମଧ୍ୟ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣଙ୍କ ନିହାତି ମାନେ ଇଣ୍ଡିଆ ଭିତରେ ହେଇଥିବା ଦରକାର। ଇଣ୍ଡିଆ ବାହାରେ ପିଲା ଆପ୍ଲାଏ କରିପାରିବେନି। କେବଳ ଇଣ୍ଡିଆ ଭିତରେ ଥିଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଆପଣଙ୍କର ସେଠି ଭଲ ଆପଣଙ୍କର ଯେଉଁ କହିଲି ଆପଣ ଯେମିତିକି ନଲେଜ ଥିବା ମଧ୍ୟ ଦରକାର କମ୍ପ୍ୟୁଟର ଉପରେ ଏବଂ ତା ସହିତ ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣ ଏଠି ଆପ୍ଲାଏ କରିପାରିବେ। ତାପରେ ଯଦି ଆପଣଙ୍କୁ ଏଜ୍ କଥା କହିବି, ଏଜ୍ ଲିମିଟ୍ ଆପଣ କେତେ ମାଗିଛି? ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ ବୟସ ଆପଣ 32 ବର୍ଷ ଭିତରେ ହେଇଥିବା ଦରକାର ଏବଂ ମିନିମମ୍ ଆପଣ 21, ମାନେ 21ରୁ ଆପଣ ଯଦି 32 ବର୍ଷ ବୟସ ଭିତରେ ଅଛନ୍ତି, ତାହେଲେ ଆପଣ ଜବ୍ ପାଇଁ ଆପ୍ଲାଏ କରିପାରିବେ। 21 ବର୍ଷରୁ କମ୍ ଥିଲେ ଆପ୍ଲାଏ କରିପାରିବେ ନାହିଁ ଏବଂ 32 ବର୍ଷରୁ ମଧ୍ୟ ଅଧିକ ଥିଲେ ଆପ୍ଲାଏ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ହେଲା, ଦେଖିପାରୁଥିବେ, 5 ଇୟର୍ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହିଛି। 21ରୁ 32 ବର୍ଷ ଭିତରେ ଆପଣଙ୍କୁ SC, ST, women, SEBC ମାନଙ୍କ ପାଇଁ 5 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି।
ଆପଣମାନେ ନିହାତି ଆପ୍ଲାଏ କରିଦିଅନ୍ତୁ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ବହୁତ ବଢ଼ିଆ ମଧ୍ୟ ଏଜ୍ ରିଲାକ୍ସେସନ୍ ଆପଣଙ୍କ ପାଇଁ ରହିଛି। ତ ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ ଆପ୍ଲିକେସନ୍ ଫି କେତେ ରହିଛି? 200 ଟଙ୍କା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଠି 200 ଟଙ୍କା ରଖାହେଇଛି, SC ST ପାଇଁ କମ୍ ନୁହେଁ, ସମସ୍ତଙ୍କ ପାଇଁ SC ST OBC general category ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଆଉ କ'ଣ ଡିଟେଲ୍ସ ରହିଛି, ତାପରେ ଆସନ୍ତୁ ଜାଣିନେବା। ତ ଇଏ ଦେଖନ୍ତୁ, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଯେଉଁ ଆଡ୍ରେସ୍ ଆପଣଙ୍କୁ କହିଲି ସେଇ ଆଡ୍ରେସ୍କୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ ଆପଣଙ୍କ first name, middle name, last name ଦେବେ। ଏଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ମାରିବେ। ଆପଣଙ୍କ ଫାଦର୍ସ ନେମ୍, ଆପଣଙ୍କର ପିନ୍କୋଡ଼୍ ଦେବେ, ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଏଠି ଦେବେ। ଦେଇସାରିଲା ପରେ କ'ଣ କରିବେ, ତଳକୁ ଆପଣ ଡେଟ୍ ଅଫ୍ ବାର୍ଥ ଏଠି ଦେଇଦେବେ, ଆପଣ କେତେ ଡେଟ୍ ଅଫ୍ ଡେ ଏବଂ ମନ୍ଥ ଏବଂ ଇୟର୍ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଦେଖନ୍ତୁ, ତାକୁ ଆପଣଙ୍କ ଏଠି ଓଡ଼ିଆ ଇଂଲିଶ ୱାର୍ଡ଼ରେ ଆପଣ ଇଂଲିଶରେ ଲେଖିଦେବେ, ଠିକ୍ ଅଛି। ତାପରେ ଆପଣ ମେଲ୍ କି ଫିମେଲ୍ ଏଠି ଦେବେ। ତା ସହିତ ଆପଣ କେଉଁ କାଟେଗୋରୀ ଅଛନ୍ତି, SC ST SCBC PH ex serviceman supportman, ଯେଉଁ ଆପଣ ଅଛନ୍ତି କାଟେଗୋରୀ ଅଛନ୍ତି ସେଇ କାଟେଗୋରୀ ବକ୍ସ ଭିତରେ ଆପଣ ଠିକ୍ ଚିହ୍ନ ମାରିନେବେ। ଠିକ୍ ଚିହ୍ନ ମାରିସାରିଲା ପରେ ତା ଆପଣ ଦେଖିପାରୁଥିବେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଯାହା ବି ପାସ୍ କରିଛନ୍ତି, ଯେମିତିକି HSC, +2, bachelor degree, computer knowledge in Tally, ଏତିକି ଆପଣ ଏଠି ଫିଲ୍ଅପ୍ କରିବେ। ଆପଣ ଯଦି 10th pass କରିଥିବେ 10th ଉପରେ ଠିକ୍ ମାରିବେ। ତାପରେ +2, ବ୍ୟାଚଲର ଡିଗ୍ରୀ, ନଲେଜ ସବୁ ଆପଣ ଠିକ୍ ଚିହ୍ନ ମାରିଦେବେ। ତାପରେ ଆପଣ କେତେ କ'ଣ ମାର୍କ ରଖିଛନ୍ତି ଏଠି ଆପଣ ଦେଇଦେବେ, କେଉଁ ଇୟର୍ରେ ମଧ୍ୟ ପାସ୍ କରିଛନ୍ତି ସେଇଟା ମଧ୍ୟ ଆପଣଙ୍କୁ ଏଠି ଦେବାକୁ ଭୁଲିବେନି। ତାପରେ ଏଠି ପରସେଣ୍ଟେଜ୍ ମଧ୍ୟ ଆପଣଙ୍କୁ ବାହାର କରି ଲେଖିଦେବେ। ଲେଖିସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ମଧ୍ୟ ଆପଣଙ୍କ କଣ୍ଟାକ୍ଟ ନମ୍ବର, ଆପଣଙ୍କ ମେଲ୍ ID। ତାପରେ ଏଠି ଆପଣ କମ୍ପ୍ୟୁଟର ଯେଉଁ ଟାଲି କରିଥିବେ, ଆପଣ ଯଦି କମ୍ପ୍ୟୁଟର ଟାଲି କରିଛନ୍ତି ୟେସ୍ ଅର୍ ନୋ ଲେଖିଦେବେ, ଯଦି ଟାଲି କରିନାହାନ୍ତି ତାହେଲେ ନୋ ଲେଖିବେ, ଯଦି ଟାଲି କରିଥିବେ ତାହେଲେ ୟେସ୍ ଆପଣ ଲେଖିବେ। ତାପରେ ଏଠି ଆପଣ ଦେଖିବେ ତ ଆଉ କ'ଣ ରହିଛି, ଆପଣ ପାସପୋର୍ଟ ସାଇଜ୍ ଫଟୋ, ଆପଣ ସବୁ ସାର୍ଟିଫିକେଟ୍ ଏଠି ଦେଖିବେ ତ ଆପଣ ଯେମିତି 10th certificate ତାର ମାର୍କସିଟ୍, +2 ସାର୍ଟିଫିକେଟ୍ ତାର ମାର୍କସିଟ୍, ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ତାର ମାର୍କସିଟ୍। ତାପରେ ଆପଣ ଯଦି ସାର୍ଟିଫିକେଟ୍ ମାର୍କସିଟ୍ ସବୁର ଆପଣ ଦେବେ, ଟାଲିରେ ମଧ୍ୟ ତାର ସାର୍ଟିଫିକେଟ୍ ଦେବେ। ଏଠି ଯଦି ଆପଣ କରିଥିବେ କାଷ୍ଟ ସାର୍ଟିଫିକେଟ୍ ଦରକାର, ଏସବୁ ଡକୁମେଣ୍ଟ ଆପଣ ଦରକାର। ଏତିକି ଦେଇସାରିଲା ପରେ ଆପଣଙ୍କ ଯେଉଁ ଆପ୍ଲାଏ କରିଛନ୍ତି ଡେଟ୍, ତାପରେ ପ୍ଲେସ୍ ଦେଇଦେବେ। ଏଠି ଆପଣ ଗୋଟେ ସିଗ୍ନେଚର୍ ମାରିଦେବେ। ମାରିସାରିଲା ପରେ ଆଡ୍ରେସ୍କୁ ସେଣ୍ଡ କରିବାକୁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ଟି ରହିଛି ଦି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସମ୍ବଲପୁର, ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। କେବେ ନା 15 ମାର୍ଚ୍ଚ 2020 ପୂର୍ବରୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଥ୍ରୁ ବା ଡିଟେଲ୍ସ ଇନଫର୍ମେସନ୍ ପାଇଯାଇଥିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଦୟାପୂର୍ବକ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଏଇ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ନୂଆ ନୂଆ ଜବ୍ ଅପଡ଼େଟ୍ ପ୍ରତ୍ୟେକ ଦିନ ଦେବା ପାଇଁ। ଯଦି ଆପଣମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହି ପ୍ରକାର ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମଧ୍ୟରେ ନୂଆ ନୂଆ ଜବ୍ ଅପଡ଼େଟ୍ ଆସିଥାଏ। ଏବଂ ଯଦି ମୋ ସହିତ ଆପଣମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ସବୁର ଲିଙ୍କ୍ ଦେଇଦେଇଛି, ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଟ୍ୱିଟର ଏବଂ ସବୁ ଆମ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଆପଣଙ୍କ ଆମର ହେଉଛି ଡେସ୍କ୍ରିପସନ୍ ରହିଛି। ଆପଣ ଚାହିଁଲେ ମୋ ସହିତ କଣ୍ଟାକ୍ଟ କରିପାରିବେ ଏବଂ ଯାହା ବି କିଛି ଡାଉଟ୍ ରହୁଛି ମୋତେ ଟେଲିଗ୍ରାମ ଗ୍ରୁପ୍ରେ ପଚାରିପାରିବେ। ଏବଂ ତା ସହିତ ଭିଡ଼ିଓର ଯେଉଁ PDF ଫାଇଲ୍ଟି ରହିଛି, PDF file link ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଚାହିଁଲେ PDF file ମଧ୍ୟ ଡେସ୍କ୍ରିପସନ୍ ଡାଉନଲୋଡ଼ କରିପାରିବେ ଏବଂ ଆପ୍ଲିକେସନ୍ ଫର୍ମ ମଧ୍ୟ ମିଳିଯିବ ଡେସ୍କ୍ରିପସନ୍। ତ ଫ୍ରେଣ୍ଡସ୍, ପୁଣି ରହୁଛି, ପୁଣି ଦେଖା ଆଉ ଏକ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।